Everyone, good morning, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ସକାଳୁ ସକାଳୁ ବାହାରି ଯାଇଛୁ ଆମେ ଟିକେ ମାର୍କେଟ ଆଡ଼େ, ମାନେ ପରିବା ଆଣିବା ପାଇଁ ଛତ୍ର ବଜାର ଯାଇଛୁ। କଟକର ଛତ୍ର ବଜାର ପ୍ରାୟତଃ ସମସ୍ତଙ୍କୁ ଜଣାଥିବ। ତ ସେଠିକି ଯାଉଛୁ ପରିବା କିଣିବା ପାଇଁ। ସମୟ ପାଖାପାଖି ସେଇ 9:30 ହେଇଯାଇଥିଲା। ମାର୍କେଟରେ ପହଞ୍ଚି ସାରିକି ଯାହା ଯେମିତି ପରିବା ଦରକାର ଥିଲା, ସେସବୁ ଏବେ ଆମେ କିଣି ନେଉଛୁ। ତ ଛତ୍ର ବଜାର ମାର୍କେଟ ତ ଏବେ ଏପଟ ସାଇଡ଼୍ ପିଣ୍ଡି ଉପରକୁ ଉଠି ଆସିଛି। ତ ଯେଉଁମାନେ କଟକରେ ରହୁଛନ୍ତି, ସେମାନେ ଜାଣିପାରୁଥିବେ। ବହୁତ ଭଲ ଅଛି, ସୁନ୍ଦର ଅଛି, କିନ୍ତୁ ମାନେ ବହୁତ ସମୟ ବୁଲି ବୁଲିକି ସବୁ ଯାଇକି ଆଣିବାକୁ ପଡ଼ିବ, କାହିଁକିନା ତା ଭିତରକୁ ଗାଡ଼ି ଜମା ବି ଆଲାଉ ନାହିଁ। ତ ଗାଡ଼ି ପାର୍କିଂରେ ରଖିକି ତାପରେ ହେଲା ଯାଇକି ଚାଲି ଚାଲିକି ବୁଲି ବୁଲିକି ସବୁ ଜିନିଷ ଦେଖିକି ନେଇକି ଆସିବାର ଅଛି। ତ ସେଠୁ ଆସିଲା ବେଳକୁ ଆମର କିଛି ଗ୍ରୋସରୀ ଆଣିବାର ଥିଲା, ତ ସେସବୁ ନେଇ ଆସିଲୁ। ତା ସହିତ ପରିବା ଆଉ ଥିଲା। ଯେହେତୁ ମାନେ ନନଭେଜ୍ ବାର, ତ ସେଥିଲାଗି ଚିକେନ୍ ଟିକେ ବି ନେଇ ଆସିଛି। ଆଉ ଘରେ ଆସିକି ପହଞ୍ଚୁ ପହଞ୍ଚୁ ବହୁତ ହିଁ ଲେଟ୍ ହେଇଯାଇଥିଲା। ଆମେ ଯେହେତୁ ଲେଟ୍ରେ ହିଁ ଯାଇଥିଲୁ, ତ ଲେଟ୍ ହେଇଯାଇଥିଲା। ଆସୁ ଆସୁ ପାଖାପାଖି 11ଟା ହେଇଯାଇଥିଲା। ତ ଘରେ ଆସିକି ପହଞ୍ଚି ସାରିବା ପରେ ମୁଁ ହେଲା ଖାଇବା ଏବେ ମାନେ ଆସିକି ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଖାଇବା ବନେଇଦେଲି। ଆଉ ସକାଳର ଜଳଖିଆଟା ଆଜି ଆମେ ବାହାରୁ ହିଁ କରି ଆସିଥିଲୁ। ତ ଇଡ଼ଲି ଖାଇଦେଇକି ପଳେଇ ଆସିଥିଲୁ, ଆଉ ଜଳଖିଆର ଟେନସନ୍ ନଥିଲା, ବାସ୍ ଖାଲି ଖରାବେଳ ଖାଇବା। ତ ଆସିକି ତୁରନ୍ତ ବାଦ ଭାତ ଏପଟରେ ବସେଇ ଦେଇଛି, ଆଉ ଚିକେନ୍ ଲାଗି ମସଲା ମୋର କଷିଲିଣି। ଚିକେନ୍କୁ ଧୁଆଧୁଇ କରିକି ସାର୍ ତାଙ୍କର ରଖିଦେଇଛନ୍ତି, ଆଉ ମୁଁ ତାପରେ ଚିକେନ୍ ବନେଇବି। ଆଉ ଗ୍ରୋସରୀ ଯାହା ଯେମିତି ଆଣିଥିଲି ନା, ତ ସେସବୁ ହେଲା ମୁଁ ଭାବିଲି ଚାଲ ଜଲ୍ଦି ଜଲ୍ଦି ରଖିନିଏ, କାହିଁକିନା ଏସବୁ କାମ ରହିଗଲେ ସେମିତି ରହିଯାଇଥିବ। ତ ଆଣିକି ଜିନିଷ ସାଙ୍ଗେ ସାଙ୍ଗେ ତୁରନ୍ତ ବାଦ ରଖିଦେବାଟା ହିଁ ଭଲ। ତ ସେଥିଲାଗି ଆଣିକି ସାଙ୍ଗେ ସାଙ୍ଗେ ଯେଉଁଠି ଯେଉଁ ଜିନିଷ ଯେଉଁ ଡବାରେ ଭରିବା କଥା, ସେସବୁ ହେଲା ଭରିକି ମୁଁ ଏବେ ରଖି ନେଉଛି। ଆଉ ଏଇଠି ପାଖାପାଖି ହେଇଗଲାଣି 3-4 ଦିନ ହେଇଗଲାଣି, ମୁଁ କିଛି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁନଥିଲି ଚ୍ୟାନେଲରେ। ଯାହା ଯେମିତି ମିନି ବ୍ଲଗ୍, ଛୋଟିଆ ଛୋଟିଆ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁନଥିଲି। ଏବେ ତ ମିନି ବ୍ଲଗ୍ର ଟ୍ରେଣ୍ଡ ଚାଲିଛି, ପ୍ରାୟତଃ ସମସ୍ତେ ମିନି ବ୍ଲଗ୍ ସେୟାର କରୁଛନ୍ତି। ମୁଁ ମୋ ଚ୍ୟାନେଲରେ ଜମା ବି ସେୟାର କରିନଥିଲି। ତ ମୁଁ ଭାବିଲି ଚାଲ ମିନି ବ୍ଲଗ୍ ଗୋଟେ ଗୋଟେ ମଝିରେ ମଝିରେ ସେୟାର କରେ, କେମିତି ମାନେ ତା'ର ଦେଖିବା ମାନେ ବନେଇ ପାରୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ତାହେଲେ ମୋର ସେ ମିନି ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ତ ମାନେ ଏଇଠି ମୁଁ ଭିଡ଼ିଓ ବନଉ ବନଉ ନା ମୋର କରେଣ୍ଟ ବି ପଳେଇଥିଲା। ଆଉ ତାପରେ ମାନେ ସେଇ କରେଣ୍ଟ ଯିବା ସମୟରେ ମୋର ରୋଷେଇ ବି ସରିଯାଇଥିଲା। ଆଉ ରୋଷେଇରେ ଆଜି ଭାତ, ଡାଲି ଆଉ ଚିକେନ୍ କଷା ବନେଇଥିଲି। ତା ସହିତ ମୋର ଲାଗି 2ଟା କଲରା ଗୋଟା ଭଜା ଭାଜି ଦେଇଥିଲି। ଚିକେନ୍ ସହିତ କଲରାର କମ୍ବିନେସନ୍ ଟିକେ ଅକ୍ୱାର୍ଡ଼ ଲାଗୁଥିବ, କିନ୍ତୁ ମୋତେ ଟିକେ ଭଲ ଲାଗିଲା ତ ବନେଇଦେଲି। ଆଉ ତ ବେଶ ତାପରେ ପରେ କ'ଣ ଖାଇ ପିଇକି ଟିକେ ରେଷ୍ଟ ନେଇଥିଲୁ, ଆଉ ତାପରେ କିଛି ବି ମୁଁ ଭିଡ଼ିଓ ନେଇନଥିଲି। ଏବେ ମୁଁ ଆକ୍ଚୁଆଲି ଭିଡ଼ିଓ ବେଶୀ ଲଙ୍ଗ୍ ଲଙ୍ଗ୍ ମାନେ କିଛି ବି ବନେଇ ପାରୁନି, କାହିଁକିନା ଘରେ ସେମିତି କିଛି କାମ ହିଁ ରହୁନି, ଆଉ ସାର୍ ବି ଘରେ ରହୁଛନ୍ତି, ତ ଟାଇମ୍ ପାସ୍ ହେଇଯାଉଛି ଗେଲୁ ମାମା ସହିତ, ତାଙ୍କ ସହିତ ତ ହସି ଖେଳିକି ମଜାମସ୍ତି କରିକି। ଆଉ ସେଥିଲାଗି କିଛି ସେମିତି ମାନେ ଟାଇମ୍ ହିଁ ବାହାରୁନି। ତାପରେ କିଛି ସେମିତି କିଛି ଖାସ୍ ହେଲେ ସିନା ଯାଇକି ଯାହା ଯେମିତି ଭିଡ଼ିଓ ନେବି। ତ ସେମିତି କିଛି ଖାସ୍ ଚାଲିନି ଲାଇଫ୍ରେ, ତ ସେଥିଲାଗି କିଛି ଭିଡ଼ିଓ ନେଉନି। ଯାହା ଯେତେବେଳେ ବୁଲାବୁଲି କରିବାକୁ ଯାଉଛୁ, କ'ଣ କରୁଛୁ, ସେତେବେଳେ କିଛି ନା କିଛି ଭିଡ଼ିଓ ନେଇଯାଉଛି। ତ ରାତି ଟାଇମ୍ ହେଇଯାଇଥିଲା, ତ ତାପରେ ଆସିଯାଇଥିଲି ମୁଁ ଟିକେ ବେଡ଼ରୁମ୍କୁ, କାହିଁକିନା ବେଡ଼ରୁମ୍ ଟିକେ ସେଟ୍ କରିବାର ଥିଲା। ଆଉ ରାତି ଟାଇମ୍ ମାନେ ସମୟ ପାଖାପାଖି ସେଇ 9ଟା ହେଇଯାଇଥିଲା। ତ ସାର୍ ଯାଇଥିଲେ ଟିକେ କ୍ରିକେଟ୍ ଖେଳ ହେଉଛି ତ ଦେଖିବା ଲାଗି। ତ କହିଲେ କି ମୋର ଯାଉ ଯାଉ ଲେଟ୍ ହେବ। ମୁଁ ଭାବିଲି ଏତେ ଲେଟ୍ ଯେହେତୁ ହେବ, ତ ମୁଁ ସବୁ ମୋର ଟିକେ ଯାହା ଯେମିତି କାମ ଅଛି ସେସବୁ କରିନିଏ।
କି ଏତେ ଲେଟ୍
ତ ଏଇ ରୁମ୍ ଆକ୍ଚୁଆଲି ମୁଁ କିଛି ଝଡ଼ାଝଡ଼ି ଏଯାଏଁ କରିନି, କାହିଁକିନା ଝାଡ଼ିବାକୁ ଟିକେ ମୋତେ ମାନେ ସାର୍ଙ୍କର ହେଲ୍ପ ଦରକାର। ତ ଏକା ମୁଁ ସବୁ ରୁମ୍ ଝଡ଼ାଝଡ଼ି କରିପାରେନି। ଦୀପାବଳି ଯେହେତୁ ବହୁତ ପାଖେଇ ଆସିଲାଣି, ତ ରୁମ୍ ଗୁଡ଼ା ଝଡ଼ାଝଡ଼ି ଟିକେ ନିହାତି ଦରକାର, ଘର ଗୁଡ଼ା ସଜେଇବା ବି ନିହାତି ଦରକାର। କିନ୍ତୁ ସାର୍ଙ୍କର ହେଲ୍ପ ବିନା ମୁଁ ଏସବୁ ଏକା ଏକା କରିପାରିବିନି। ହେଲେ ବି ମୁଁ ଆଜି ଏସବୁ ଜିନିଷ ଖୋଲିକି ସବୁ ସେଟ୍ କରି ନେଉଛି। ଯାହା ଯେମିତି କପଡ଼ା ଗୁଡ଼ା ସବୁ ପକେଇକି ରଖିଥିଲି ନା, ତ ସେଗୁଡ଼ା ସବୁ ଅସନା ହେଇଗଲାଣି। ତ ତାକୁ ସବୁ ମୁଁ ଭାବୁଛି କାଲି କ୍ଲିନ୍ କରିନେବି, କାହିଁକିନା ଗୋଟେ ଦିନରେ ସବୁ କାମ କରିବାଟା ସମ୍ଭବ ନୁହଁ। ଧୀରେ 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 ଯାହା ଯେମିତି ଘର ସବୁ କ୍ଲିନ୍ କରିବି ବୋଲି ଭାବିଛି। 2-3 ଦିନ ଲାଗିବ ସବୁ ଘର ପୁରା କ୍ଲିନ୍ କରିବାକୁ, କିନ୍ତୁ ଧୀରେ ଧୀରେ କଲେ କ'ଣ କି କିଛି ମାନେ ପ୍ରେସର୍ ପଡ଼ିବନି। ତ ସେଇଆ ଭାବିକି ମୁଁ ଆଜି ଭାବିଲି ଏଇସବୁ ଯାହା ଯେମିତି କପଡ଼ା ପକେଇକି ଥାକରେ ସବୁ ଜିନିଷ ରଖୁଛି, ସେଗୁଡ଼ା ବାହାର କରିନିଏ। ତାପରେ ହେଲା ଯାଇକି ଅଲଗା ଯାହା ଯେମିତି କାମ କରିବି ଧୀରେ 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 ଧୀରେ। ତ କାଲି ଭାବୁଛି ଏସବୁ ସଫାସଫି କରିନେବି, ତାପରେ ହେଲା ଆଉ ଯାହା ଯେମିତି କାମ।
ତ ରାତି ଟାଇମ୍ରେ ଏସବୁ କାମ ଚାଲିଥିଲା, ତା ସହିତ ରୋଷେଇ ବି ମୋତେ କରିବାର ଥିଲା। ଆଉ ରୋଷେଇରେ ସେମିତି କିଛି ନାହିଁ, ବାସ୍ ରୁଟି ବନେଇଥାନ୍ତି। ଗେଲୁକୁ ନିଦ ଲାଗୁଥିଲା ଜୋରସେ, ତ ସବୁ କାମ ଜଲ୍ଦି ଜଲ୍ଦି ସାରିକି ମାମା ଲାଗି ଯାଇକି ରୁଟି ବନେଇଦେବି ବୋଲି ଭାବିଲି ଆଉ ତାକୁ ଖୁଆଇକି ଶୁଆଇଦେବି। ଆଉ ଯେହେତୁ ସାର୍ ଲେଟ୍ରେ ଆସିବେ, ତ ଲେଟ୍ରେ ହିଁ ଖିଆପିଆ ହେବ, ତ ସେୟା ଭାବିକି ସବୁ କାମ ଜଲ୍ଦି ଜଲ୍ଦିରେ ମୁଁ ଲାଗିଯାଇଛି। ଆଉ ତାପରେ ହେଲା ସବୁ ସାରିବା ପରେ, ମାମାକୁ ଖୁଆଇ ଦେଇ ସାରିଲା ପରେ ମୁଁ ଏଠି ଟିକେ କପଡ଼ା, ଏଠି ଯାହା ଯେମିତି ଗେଲୁର ଡ୍ରେସ୍ ନା, ତ ସେସବୁ ବାହାର କରୁଛି। ମାନେ 5-6 ମାସକୁ ଥରେ ଲେଖା ମୁଁ ଏଇଆ ହିଁ କରେ। ଯାହା ଡ୍ରେସ୍ ଗେଲୁ ମାମା ପିନ୍ଧେନି, ତ ସେସବୁ ଡ୍ରେସ୍ କ'ଣ କରେ ନା, ହେଲା ସାର୍ ଆଉ ତାଙ୍କ ସାଙ୍ଗମାନେ ମିଶିକି ଗୋଟେ କ'ଣ ସଂସ୍ଥା ଚଲେଇଛନ୍ତି, ତ ସେସବୁ କିଛି ମାନେ ଗରିବ ପିଲାଙ୍କୁ ନେଇକି ସେସବୁ ଦେଇଦିଅନ୍ତି। ତ ଯେଉଁଗୁଡ଼ା ଗେଲୁର ଭଲ ଭଲ ଡ୍ରେସ୍ ଅଛି, ଯେଉଁଟାକି ସେ ପିନ୍ଧୁନି, ତ ସେଇସବୁ ମୁଁ ଭାବିଲି ତାକୁ ଖୋଲିକି ସାଇଡ଼୍ କରିନିଏ। ଏଇଟା ମାନେ 5-6 ମାସକୁ ଥରେ ଲେଖା ମୁଁ ଏମିତି କରିଦିଏ। ପୂର୍ବରୁ ପୁରା ବହୁତ ସାରା କପଡ଼ା ଦେଇ ଦେଇଥିଲି, ତ ଏବେ ବି ମାନେ ଏତେଟା ଯଦି ବା ନୁହଁ, କିଛି ଅଛି, ତ ମୁଁ ଭାବିଲି ଚାଲ ଏସବୁ ଏବେ ସାଇଡ଼୍ କରିନିଏ। ସାର୍ ଆଜି କହୁଥିଲେ, ତ ତାକୁ ବି ସାଇଡ଼୍ କରିକି ନେଇକି ଦେଇଦେଲେ ହିଁ ଭଲ ହେବ। ତ ବାସ୍ ସେଇ କାମରେ ଲାଗିଛି। ଆଉ ତାପରେ କ'ଣ, ତାପରେ ଯାହା ଯେମିତି ଘରର କାମ ଥିଲା ସେସବୁ ସାରିଲି। ମାନେ ରାତି ଟାଇମ୍ରେ ରୋଷେଇବାସ ସାରିବା ପରେ ଯାହା ସେମିତି କାମ ସେସବୁ ସାରିଲି। ତ ତାପରେ ହେଲା ଯାଇକି ଖାଇ ପିଇକି ଶୋଇପଡ଼ିଥିଲୁ। ଆଜିର ଦିନଟି ଆମର ଏମିତି କିଛି ଥିଲା। ତ ଚାଲନ୍ତୁ, ବ୍ଲଗ୍ ଆଜିର ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। Bye bye, love you all.